ତମେ ଯେମିତି ଉଠେଇବ, ଆମେ ସେମିତି ଉଠେଇବା। ତମେ ଯେମିତି ଉଠେଇବ, ଆମେ ସେମିତି ଉଠେଇବା। ତମେ ଯେମିତି ପକେଇଥିଲ, ଆମେ
ଚିହ୍ନି ପାରୁନାହାନ୍ତି।
ନା, ତମେ ମୁଁ ଗୋଟେ କଥା କହୁଛି, ତମ ଛୁଆ ଯେମିତି ଖାଉଛନ୍ତି, ଆମେ ସେମିତି। ତମେ
ପୁର ତାକୁ ସବୁ ପୁର ଆ ଭିତରେ ପୁର ଯେତେ ବନ୍ଦେ ଯେତେ ବନ୍ଦେ। ତମେ ଢାଲଣି ଘର ଭିତରେ ନହେଲେ ନେଇଗଲଣି, ତମ ଘରକୁ ନେଇଗଲଣି। ପୁରା ଚାବି, ତୁମେ ଚାବି ପୁରା ତମେ ପିଲା କିସ ହବ ଦେଖିବା ଆମେ।
ସିଏ କହିଲେ ତମେ ବିସ୍କୁଟ କହିଲେ ମତେ। ମୁଁ ଗୋଟେ କଥା ଅଛି, ସିଏ ମତେ କହିଲେ କଣ?
ଭାତ ଦେଖି ଛାଡ଼ିବ, ସେ ତାଙ୍କୁ ଛାଡ଼ିବ ନା ଛାଡ଼।
ଆଉ ଗୋଟେ କଥା କହୁଛି, ଛୁଆମାନେ ଏଠି ଗ୍ୟାସ୍ ତ ଦିଆ ହଉଛି, ଚୁଲିରେ ଖାଇକି ରନ୍ଧା ହଉଛି, ଛୁଆମାନେ କାହିଁକି ଧୂଆଁରେ ବସି ପାରୁନାହାନ୍ତି? ମତେ ଗୋଟେ କଥା କୁହ, ତମେ ଏଠି ଧୂଆଁରେ ବସୁଛ ନା? କାଠ ଗୁଡାକ ତମେ ନେଇକି ଘରେ ଯାଇ ଚାଲ।
ଘର ଗାଳି ହଉନି ବୋଲି ତାକୁ ସ୍କୁଲକୁ ଘିନି ଆଇଲେ।
କଣ ପାଇଁ ଫିଙ୍ଗା ହେଇଛି? କୁହା ହେଇଛି, ହଁ, କୁହା ହେଇଛି।
ଆମ ସ୍କୁଲ ଛୁଆ ଗ୍ୟାସ
ଡାଇବେଟିସ୍ ହବ, ଯାହାକୁ ଡାଇବେଟିସ୍ ହଉଛି ସିଏ ଆଣିକି ତାର ନିଜେ ଆଣିକି ଧୂଆଁ ଯାକୁ ନଯିବ ରୁମକୁ, କେମିତି ବ୍ୟବସ୍ଥା କର ରୁମ ପାଖରେ।
ସାର୍, ଶ୍ରୀଜଙ୍ଗରେ ପିଲାଙ୍କର ମିଡ୍ ଡେ ମିଲ୍ ଫୋପଡ଼ା ଯାଇଥିଲା, ତାପରେ ସାର୍ କ'ଣ କାର୍ଯ୍ୟାନୁଷ୍ଠାନ ହେଇଛି?
କାଲି ମୁଁ ଯାଇଥିଲି ସେ ସ୍କୁଲକୁ କାଟାଗୋରୀ ଗଲି। ମୋ ସହିତ ଆମର PD sir ଥିଲେ, CSO ଥିଲେ, ADM sir ଥିଲେ, ଆମର PD ବି ଥିଲେ। କାଲି ମୁଁ ଯାଇକି ଦେଖିଥିଲି ତାଙ୍କର ସେ ଯେଉଁ ସମସ୍ୟା ଅଛି, ତା ଭିତରେ ଆମେ ଆଲୋଚନା କଲୁ। ଆଜି ଜିଲ୍ଲାପାଳଙ୍କ ସହିତ ବି ମୁଁ ଆଲୋଚନା କରିଛି। ତାର କ'ଣ ସମାଧାନ କ'ଣ କରାଯିବ ନ କରାଯିବ, ତା ଭିତରେ ଆଲୋଚନା ହେଇଛି। ଆଉ ଅତି ଶୀଘ୍ର ତାର ସମାଧାନ ଆପଣମାନେ ଦେଖିବେ, ତାର ସମାଧାନ ହେଇଯିବ। ଆଉ ପିଲାମାନଙ୍କ ସହିତ ବି ମୁଁ ଇଣ୍ଟରାକ୍ସନ୍ କରିଥିଲି, ପଚାରିଥିଲି ପିଲାମାନଙ୍କୁ ଖାଇବାର ଭଲ ମନ୍ଦ ପଚାରିଥିଲି। ତ ଯାହା ସବୁ ଅସୁବିଧା ହେଇଥିଲା ତାକୁ ବହୁତ ଶୀଘ୍ର
ଯେଉଁ ଖାଇବାକୁ ଫୋପଡ଼ା ଗଲା ମିଡ୍ ଡେ ମିଲ୍କୁ, ତାପରେ ସାର୍ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ କି?
ନିହାତି, ଯଦି ମାନେ ଆମେ ଯେଉଁ ଯାହା ଦେଖିଲୁ, ଖାଇବା ଫୋପାଡ଼ିବାଟା ଠିକ୍ ନଥିଲା। ସେ ଯେଉଁଟା ଫୋପାଡ଼ିଛନ୍ତି ଭୁଲ କରିଛନ୍ତି। ଆଟଲିଷ୍ଟ ତ ସେ ଛୁଆଙ୍କୁ ଖାଇବାକୁ ଦେଇଦେବା କଥା ଥିଲା, ଠିକ୍ ଜିନିଷ ହେଲା ନାହିଁ। ତ ଯଦି ତାର ଭୁଲ ଅଛି, ଆମେ ଏବେ ଇନକ୍ୱାରି କରୁଛୁ, କଲେକ୍ଟର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛୁ, ନିହାତି କାର୍ଯ୍ୟାନୁଷ୍ଠାନ ନିଆଯିବ।